ଜୁହାର, ଜୟ ମା ସମଲେଇ। ମୁଇଁ ମନ୍ଦାକିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମନ୍ଦାକିନୀ ଛତ୍ରିଆ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଇଁ ଆପଣଙ୍କର ଲାଗି ନେଇ ଆସିଛେ ଜହ୍ନି ଛାଲିର ରେସିପି। ଜହ୍ନି ଛାଲି କାଲି ବନାମା ଆମେ ଚଟନି। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍। ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲୁନ୍। ଜହ୍ନି ଛାଲିର ଚଟନି ବନାବା ଲାଗି ଇନେ ନେଇଛେଁ କିଛିଟା ଜହ୍ନି। ଇ ଜହ୍ନିର ଛାଲିକେ ଏଖେନ୍ ଛଡ଼ାମା। ଇନେ ଦେଖିପାରୁଥିବେ, ଜହ୍ନିର ଛାଲିକେ ଛଡ଼େଇ ନେଇଛେଁ। ଇଟା ଧୁଇ ଧୁଆ କରି ରଖିଦେଇଛେଁ ଏଛେନ୍। ଜହ୍ନିର ଛାଲିକେ ଚଟନି ବନାମା ଯେତେବେଲେ ଇ ସବୁ ସାମାନ ଲାଗ୍ବା। ମୁଇଁ ନେଇଛେଁ ଏନେ ବାଦାମ, ଲେସୁନ, ଶୁଖା ମିର୍ଚା, ଭୃସୁଙ୍ଗା ପତର, କିଛି ଦାଏଲ୍, ମୁସୁରୀ ଦାଏଲ୍। ଆଉ ଇନେ ଗୋଟେ ନେଇଛେଁ ଲେମ୍ବୁ। ଇଟା ପଛେ ଦେଖାବି ଆପଣମାନକେ, ଯେତେବେଲେ ଦେବି ହେତେବେଲେ। ଦେଖିପାରୁଥିବେ, ମୁଇଁ ନେଇଛେ ଏନେ କଢ଼େଇ, ଏନେ ତେଲ ଦେବି ଏଛେନ୍। ଜହ୍ନି ଚଟନି ଯେତେବେଲେ ବନାମା ଆମେ ଜହ୍ନି ଛାଲିର ଚଟନିକେ, ଇନେ ଦେଖିପାରୁଥିବେ, ଯାହା ସବୁ ନେଇଛେଁ ଏଗୁଡ଼ାକେ ସବୁ ଟିକେ ଭାଜି ଲାଗ୍ବା। ଜହ୍ନି ଛାଲିକେ ବି ଟିକେ ଭାଜି ନେବେ। ପହିଲା ଜହ୍ନି ଛାଲିକେ ହିଁ ଭାଜିବେ। ଦେଖିପାରୁଥିବେ, ଏନେ ତେଲ ଗରମ ହେଇଗଲାନ। ଏଛେନ୍ ଜହ୍ନି ଛାଲି ପକାମା। ଜହ୍ନି ଛାଲିକେ ଲାଲ ହେବା ଯାକର ଭାଜମା। ଗୋଟେ ଗୋଟେ ଲାଲ ହେଇ ଆସିଲାନ। ଦେଖିପାରୁଥିବେ, ଜହ୍ନିଟା ପୁରା ଲାଲ ହେଇଗଲା। ଏଛେନ୍ ଦେମା ଏତିକି ଲେସୁନ। ଏଛେନ୍ ଦେମା ଶୁଖା ମିର୍ଚା। ଦେଉଛେଁ ବାଦାମ। ଭୃସୁଙ୍ଗା ପତ୍ରକେ ବି ସାଙ୍ଗେ ଦେଇଦେବେ ଏଛେନ୍। ଏଛେନ୍ ଇଟାକେ ସାଙ୍ଗେ ଭାଜିମା। ହେଇଗଲା ଏଟାକ, ଏତ୍କି ଭାଜମା। ଏଟାକେ ଏଛେନ୍ ବାହାର କରିଦେମା। ଭାଜି ସାରିଲା ବାଦ ଏଛେନ୍ ବାହାର କରିନେଇଛେଁ। ଏଛେନ୍ ଦାଇଲକେ ଏଠାନେ ଟିକେ ଭାଜିଦେମା। ଭାଜି ନେଉଛୁ। ଲାଲ ହେବା ତକ୍ ଭାଜି ନେବେ। ଦେଖୁନ୍, ଏখানে ଲାଲ ହେବା ତକ୍ ଭାଜି ନେଉଛୁ। ମାନେ ଦେଖିପାରୁଥିବେ, ଦାଇଲଟା ଲାଲ ହେଇଗଲା। ଏখানে ବାହାର କରି ନେମା। ପାଣି ଟିକେ ଦେଇକିରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଟିକେ ଜାନିକିରା ପାଣି ଦେବେ, ଅଧିକା ନାଇଁ ଦେବେ। ଦେଖିପାରୁଥିବେ, ଏନେ ପିସି ନେଲୁ। ଏଟାକେ ଏଖେନ୍ ପ୍ଲେଟ୍ରେ ବାହାର କରିବେ। ଏଛେନ୍ ଦେମା ଲେମ୍ବୁ, ସ୍ୱାଦ ଅନୁସାରେ ଦେବେ ଲେମ୍ବୁକେ।
ଏମା ମଞ୍ଜି।
ଏଛେନ୍ ଦେମା ନୁନ୍।
ଲୁଣ ସ୍ୱାଦ ଅନୁସାରେ ଦେବେ। ସବୁକେ ଏଛେନ୍ ମିଶେଇ ନେମା ଭଲସେ। ଦେଖିପାରୁଥିବେ, ଇନେ ଭଲସେ ମିକ୍ସ କରି ନେଇଛୁଁ। ରେଡ଼ି ହେଇଗଲା ଆମର ଜହ୍ନି ଛାଲିର ଚଟନି।